ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି 34 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ଇଏ ହେଲା ତା'ର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିନେବା, ତା ପୂର୍ବରୁ ମେଜରମେଣ୍ଟ ଜାଣିନେବା। ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, 13 ଇଞ୍ଚ ରେଡ଼ି ରହିବ। ସୋଲ୍ଡର ନେଇଛି ମୁଁ ଏଇଠି 5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ନେବା 5.5 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କଲା ପରେ ଏମିତି ତାକୁ ଲାଇନ୍ ଟାଣି ନେବା। ୟାକୁ ମଧ୍ୟ ମିଶାଇ ନେବା ଲାଇନ୍ ଟାଣିକି। ଏବେ ଦେଖନ୍ତୁ, ଆର୍ମ ହୋଲ୍ ଯାହା ଅଛି ତାକୁ ହାଫ୍ କରି ନେଇକି ଗୋଟେ ମାର୍କ କରିବା ଆଉ ଏଇ କୋଣରୁ 1.25ରେ ଗୋଟେ ମାର୍କ କରିକି ଏମିତି ଆର୍ମ ହୋଲ୍ର ସେପ୍ ଦେଇ ନେବା। ଦେଖନ୍ତୁ, ନେକ୍ ଲାଇନ୍ ଏବେ 2 ଇଞ୍ଚ ନେବା। ତାପରେ ତଳ ପଟୁ ଏମିତି ମୁଁ ନେଉଛି 4.5 ଇଞ୍ଚ ଆଉ ତା'ର ବ୍ରଡ଼ ଏଇଠି 2.5 ଇଞ୍ଚରେ ମାର୍କ କରିନେଲି। ତାପରେ ଏମିତି ଲାଇନ୍ ଟାଣି ନେବା। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ ନେଇଯିବା, 1 ଇଞ୍ଚ ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କଲା ପରେ ଏମିତି ତାକୁ ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ଏବେ ଆମେ ଏଇଠି ବ୍ୟାକ୍ର ଟକ୍ସ ପାଇଁ ମାର୍କ କରିନେବା। ତାପରେ ହାଫ୍ ଇଞ୍ଚର ଗୋଟେ ମାର୍କ କରିକି ଟକ୍ସ ପର୍ଯ୍ୟନ୍ତ ଏମିତି ଲାଇନ୍ ଟାଣି ନେବା। ଏବେ ଆମେ ଦେଖନ୍ତୁ ନେକ୍ ଲାଇନ୍, ଏଇ ସରି, ନେକ୍ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ଏମିତି ପାନ ଗଳା ଆମେ ବନେଇ ନେବା। ରେଡ଼ି ହେଇଗଲା ଆମର ମାର୍କିଂ। ଏବେ ଆମେ ଏହାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି ପୁରା କଟିଂ କରିନେଲା ପରେ ୟାକୁ ମେନ୍ କପଡ଼ା ଉପରେ ରଖିବା ଆଉ ଷ୍ଟିଚିଂ କରିବା। ଦେଖନ୍ତୁ, ମେନ୍ କପଡ଼ା ଆମର ସିଧା ସାଇଡ଼୍ରେ ଅଛି। ତା ଉପରେ ମୁଁ ଅସ୍ତ୍ର କପଡ଼ାକୁ ରଖିକି ଏମିତି ସିଲେଇ କରିନେଉଛି। ଦେଖନ୍ତୁ, ଅଣ୍ଟା ସାଇଡ଼୍ ମୋର ଷ୍ଟିଚିଂ ହେଇଗଲା। ଏବେ ଏ ଗଳାକୁ ଆମେ ଫିନିସିଂ ଦେବା। ସେଣ୍ଟରରୁ ହିଁ ଆମେ ସିଲେଇ ଆଣିବା। ଦେଖନ୍ତୁ, ଏଇଠି ତାର କ'ଣ ବନୁଛି, ଛୁଞ୍ଚି ଭିତରେ ରଖିକି ତାକୁ ଏମିତି ବୁଲେଇ ନେବା ଆଉ ଷ୍ଟିଚ୍ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଏହାକୁ କଟିଂ କରି ନେଇଯିବା। ତାପରେ ପୁରା ଗଳାରେ ଆମେ ଛୋଟ ଛୋଟ କଟ୍ ଲଗାଇ ନେବା। ତାପରେ ଏହାକୁ ପଲଟି କରିନେବା। ପଲଟି କରିନେଲା ପରେ ପୁଣି ଅସ୍ତ୍ରକୁ ଭିତର ସାଇଡ଼କୁ କରିକି ଗୋଟେ ଷ୍ଟିଚ୍ ପକାଇ ନେବା। ପୁରା ଗଳାରେ ଆମେ ତାକୁ ଏମିତି ଫିନିସିଂର ସହ ଷ୍ଟିଚ୍ ଲଗାଇ ନେବା। ଏହାର କଣକୁ ମଧ୍ୟ ଭଲ ଭାବେ ବାହାର କରିନେବା। ଅସ୍ତ୍ର କପଡ଼ାକୁ ଭିତର ସାଇଡ଼କୁ ଦେଇନେବା ଆଉ ଷ୍ଟିଚ୍ କରିନେବା ପୁରା ଗଳାକୁ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଏହାର ଅଣ୍ଟା ପଟ ସାଇଡ଼କୁ ମଧ୍ୟ ଷ୍ଟିଚିଂ କରିନେବା। ଏମିତି ପୁରା ଷ୍ଟିଚିଂ କରି ନେଇଯିବା। ଦେଖନ୍ତୁ, ତାପରେ ପୁରା ମେନ୍ କପଡ଼ା ସହିତ ଆଟାଚ୍ କରିନେବା ବ୍ଲାଉଜକୁ ଆଉ ତାର ଏକ୍ସଟ୍ରା କପଡ଼ାକୁ ବାହାର କରିନେବା। ଦେଖନ୍ତୁ, କେତେ ଫିନିସିଂରେ ଷ୍ଟିଚିଂ କରିନେବା। ଏମିତି କପଡ଼ାକୁ ହାତରେ ଭଲ ଭାବେ ସାଇଜ୍ କରିକି ରଖିବା ଆଉ ଷ୍ଟିଚିଂ କରି ନେଇଯିବା। ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ା ବାହାର କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ୟା ଉପରେ ଲେସ୍ ଲଗାଇ ନେବା। ଗଳାର ପୁରା ସାଇଡ଼୍ ସାଇଡ଼୍ରେ ହିଁ ଲଗାଇବା ଲେସ୍। ଯେହେତୁ ଏଇଟା ବିନା ପେଷ୍ଟିଂ ପେପରରେ କରିଛେ, ଆମେ ଲେସ୍ ଟିକେ ଦୂରକୁ ଲଗାଇଦେଲେ ଆଉ ଉଠା ଉଠା ଟାଇପ୍ର ଦେଖାଯିବ ଆମର ଗଳା। ତ ପୁରା ସାଇଡ଼୍ ସାଇଡ଼୍ରେ ଆମେ ଲେସ୍ ଲଗାଇ ନେବା। ଦେଖନ୍ତୁ, ବନିଗଲା। ଏବେ ଆମେ ଲେସ୍ ଉପରେ ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଲାଗିଯାଇଛି ଲେସ୍। ଏବେ ଆମେ ଅଣ୍ଟାରେ ଟକ୍ସ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ତାକୁ ମାର୍କ ଆଣିବା ଆଉ ଟକ୍ସ ଲଗାଇ ନେବା। ହାଫ୍ ଇଞ୍ଚର ଷ୍ଟିଚିଂ ନେବା, ଉପରକୁ 4 ଇଞ୍ଚ ଚଢ଼େଇ ନେବା ସିଲେଇ। ଏମିତି ହିଁ ଦୁଇପଟ ସାଇଡ଼୍ ଯାକ ଆମେ ଟକ୍ସ ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଅଣ୍ଟାରେ ମଧ୍ୟ ଲେସ୍ ଲଗାଇ ନେବା। ଦେଖନ୍ତୁ, ଏବେ ଆମେ 4 ଆଉ 4 ଇଞ୍ଚର କପଡ଼ା ନେଇ ଆସିବା ଆଉ ଲଟକନ୍ ତିଆରି କରିବା। ଏହାକୁ ଡବଲ୍ ଷ୍ଟିଚ୍ ପକାଇ ନେବା। ତାପରେ ଏହାର ଏକ୍ସଟ୍ରା କପଡ଼ାକୁ ବାହାର କରିଦେଇକି ତାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଆଉ ଗୋଟେ ଏଇଠି ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଲଟକନ୍ ମଧ୍ୟ। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ରେଡ଼ି ହୋଇଯାଇଛି। ଏବେ ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିକି ଡୋରି ଆମେ ଆଟାଚ୍ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପଟ ସାଇଡ଼୍ରେ ମଧ୍ୟ ସେମିତି ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ଲାଉଜ୍।